ଓଡ଼ିଶାରେ ପ୍ରଥମ କରି ସମ୍ବଲପୁରରେ ଆରମ୍ଭ ହୋଇଛି ବିରଳ କଳା ଗହମ ଓ କଳା ହଳଦୀ ଚାଷ। ସହରର ଜଣେ ଉଚ୍ଚଶିକ୍ଷିତ ଯୁବକ ଏଭଳି ପ୍ରୟାସ କରି କମାଲ ଦେଖାଇଛନ୍ତି। ଏଥିରେ ଔଷଧୀୟ ଗୁଣ ଭରି ରହିଥିବା ବେଳେ ବିଶେଷ କରି କ୍ୟାନ୍ସର ଭଳି ମାରାତ୍ମକ ରୋଗକୁ ନାଶ କରିବାର କ୍ଷମତା ରଖିଛି ଏହା। ଦେଖିବା ସମ୍ବଲପୁରରୁ ଏହି ରିପୋର୍ଟ।
ସଫଳ ହେଲା ସମ୍ବଲପୁରରେ ବିରଳ କଳା ଗହମ ଏବଂ ହଳଦୀ ଚାଷ। ଏହି ଚାଷ କରି ସଫଳ ହୋଇଛନ୍ତି ସହରର ଉଚ୍ଚଶିକ୍ଷିତ ଯୁବକ ଦିବ୍ୟରାଜ ବରିହା। ନିଜ ଫାର୍ମ ହାଉସ୍ରେ ଏଭଳି ହଳଦୀ ଏବଂ ଗହମ ଚାଷ କରିଛନ୍ତି ସେ। ଗଛପତ୍ର ସବୁ କଳା ରଙ୍ଗ ଥିବାବେଳେ ହଳଦୀ ଏବଂ ଗହମ ଗୁଣ୍ଡ ମଧ୍ୟ କଳା ହୋଇଥାଏ। ପଞ୍ଜାବର ଏକ କୃଷି ବିଦ୍ୟାଳୟର ସହାୟତାରେ ଚାରା ଆଣି ପ୍ରଥମେ ପରୀକ୍ଷାମୂଳକ ଭାବେ ସେ ଚାଷ କରିଥିଲେ। ଧୀରେ ଧୀରେ ଏହାର ସୁଫଳ ମିଳିଛି।
କଳା ଗହମଟା ଆକ୍ଚୁଆଲି ପଞ୍ଜାବ ୟୁନିଭର୍ସିଟି ଅଫ୍ ଏଗ୍ରିକଲଚର ଆମକୁ ସିଡ୍ସ ପଠାଇଥିଲା, ଏଟା ମାନେ ଫିଲ୍ଡ ଟ୍ରାଏଲ୍ କରିବା ପାଇଁକି। ଆଉ ଏ ବର୍ଷ ଆମେ ଫିଲ୍ଡ ଟ୍ରାଏଲ୍ କଲୁ ଆଉ ଦେଖିଲୁ ତାର ରେଜଲ୍ଟ ଠିକ୍ଠାକ୍ ଆସିଛି। ଆଗରୁ ଜଙ୍ଗଲରେ ଦେଖିବାକୁ ମିଳୁଥିଲା ଆଉ ତାକୁ ସେମାନେ ଲୋକମାନେ କେହି ତାକୁ ମଲ୍ଟିପ୍ଲାଏ କରୁନଥିଲେ, ମାନେ ପ୍ରୋପାଗେସନ୍ ସିଷ୍ଟମକୁ ବଢ଼ାଇବା ପାଇଁକି ଆମେ ଏବେ ଚେଷ୍ଟା କରୁଛୁ।
କଳା ହଳଦୀର ଚାହିଦା ଏବେ ବଜାରରେ ଆକାଶ ଛୁଆଁ। କିଲୋ ପ୍ରତି 4,500ରୁ ଅଧିକ ରହିଛି ଏହାର ଦାମ। ସେପରି କଳା ଗହମ କେଜି ପ୍ରତି 1599 ଟଙ୍କା ଥିବାବେଳେ ଅଟା ଗୁଣ୍ଡ କେଜି ପ୍ରତି 700 ଟଙ୍କା ଧାର୍ଯ୍ୟ କରାଯାଇଛି। ଗହମରେ ଏନ୍ଥୋସିଆସିନ୍ ଥିବାରୁ କର୍କଟ ପରି ମାରାତ୍ମକ ରୋଗ ନାଶ କରିବାର କ୍ଷମତା ରଖିଛି ଏହି ଗହମ। ତେବେ ପ୍ରଥମ ବର୍ଷ ଚାଷରୁ ଯାହା ଉତ୍ପାଦନ ହେବ, ସେଥିରୁ ସ୍ଥାନୀୟ ଅଞ୍ଚଳର ଚାଷୀଙ୍କୁ ବଣ୍ଟାଯିବା ସହିତ ପ୍ରୋତ୍ସାହିତ କରାଯିବ ବୋଲି କହିଛନ୍ତି ଦିବ୍ୟରାଜ।
ଗହମର ଯଦି ବଜାର ମୂଲ୍ୟକୁ ନେବା, ତାହେଲେ ତାର ଅଟା ପ୍ରାୟ 700 ଟଙ୍କା ବିକ୍ରି ହେଉଛି ଅନଲାଇନ୍ରେ, ଆଉ ତାର ମଞ୍ଜିଟା 1500 ଟଙ୍କା ପାଖାପାଖି ବିକ୍ରି ହେଉଛି। ଆଉ ସେମିତି ଯଦି ଆମେ କଳା ହଳଦୀକୁ ନେବା, ପ୍ରାୟ 4,500ରୁ 5,000 ପର୍ଯ୍ୟନ୍ତ ବିକ୍ରି ହେଉଛି।
ପ୍ରଥମେ କଳା ଧାନ, ପରେ ରଙ୍ଗ ବେରଙ୍ଗର ଫୁଲକୋବି ଚାଷ ଆପଣ ଶୁଣିଥିବେ। ହେଲେ ବର୍ତ୍ତମାନ କଳା ହଳଦୀ ଏବଂ କଳା ଗହମ ଚାଷ କରି ସମ୍ବଲପୁରର ଜଣେ ଯୁବ ଚାଷୀ ଏବେ ଚର୍ଚ୍ଚାରେ, ଯେଉଁଥିରେ କ୍ୟାନ୍ସର ଭଳି ମାରାତ୍ମକ ରୋଗକୁ ନାଶ କରିବାର କ୍ଷମତା ରହିଛି। ଆଗାମୀ ଦିନରେ ଏହା ଚାଷୀଙ୍କୁ ଚାଷର ଗୋଟେ ନୂଆ ଦିଗ ଦେଖାଇବ ନିଶ୍ଚିତ। ସମ୍ବଲପୁରରୁ କ୍ୟାମେରା ପର୍ସନ ମନୋଜଙ୍କ ସହିତ ଗୁଣମଣି ବିଶ୍ୱାଳ, ନ୍ୟୁଜ୍ 7।